ତେଲେଙ୍ଗାନାର ହାଇଦ୍ରାବାଦରେ ଦୁଇଦିନିଆ ସିଡବ୍ଲ୍ୟୁସି କାର୍ଯ୍ୟକାରିଣୀ ଆରମ୍ଭ ହେଉଛି। କଂଗ୍ରେସର ମାନସମନ୍ଥନ କରାଯିବ, କାରଣ କଂଗ୍ରେସର ଯେତେବେଳେ ନୂଆ ଅଧ୍ୟକ୍ଷ ଅଛନ୍ତି ବର୍ତ୍ତମାନ ମଲ୍ଲିକାର୍ଜୁନ ଖଡ଼ଗେ, ତାଙ୍କର ସଭାପତିତ୍ୱରେ ଇଏ ଆରମ୍ଭ ହେବ। କାର୍ଯ୍ୟକାରିଣୀର ଯେଉଁମାନେ ସଦସ୍ୟ ରହିଛନ୍ତି, ଆଜି ନିଶ୍ଚିତ ଭାବରେ ସେମାନେ ବୈଠକରେ ସାମିଲ ହେବେ। କିନ୍ତୁ ନୂଆ ରୂପରେ ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ, ଯଦି କଂଗ୍ରେସର କୁହାଯାଇପାରିବ ବିକାଶକୁ ନେଇକି, ଦଳର ବିକାଶକୁ ନେଇକି, ତା ଉପରେ ୟା ପରେ ଆଲୋଚନା ହେବ। କଂଗ୍ରେସର ମାନସମନ୍ଥନ କରିବେ ସବୁ ବରିଷ୍ଠ ନେତା ଏବଂ ସିଡବ୍ଲ୍ୟୁସି ବୈଠକରେ ଏକାଠି କଂଗ୍ରେସର ବରିଷ୍ଠ ନେତା କେବଳ ସୋନିଆ, ରାହୁଲ, ପ୍ରିୟଙ୍କା ନୁହନ୍ତି, ତା ବାଦ ଯେତେ ବଡ଼ ନେତା ଅଛନ୍ତି, ଯେଉଁମାନେ କାର୍ଯ୍ୟକାରିଣୀରେ ଅଛନ୍ତି ସଦସ୍ୟ, ସମସ୍ତେ ଏଠି ରହିବେ ଏବଂ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ରଣନୀତି। ତେଲେଙ୍ଗାନାରେ ହେଉଛି, ତେଲେଙ୍ଗାନାରେ ନିଶ୍ଚିତ ଭାବରେ ଡିସେମ୍ବରରେ ନିର୍ବାଚନ ମଧ୍ୟ ଅଛି। ତେଣୁ ନିର୍ବାଚନକୁ ନେଇକି ବିଆରଏସ୍ର ଦବଦବାକୁ କେତେ କାଟିପାରିବ କଂଗ୍ରେସ ଏବଂ ତା ସହିତ ବହୁତ କିଛି ନୂଆ ହେବ କି, କଂଗ୍ରେସକୁ କେମିତି ଆହୁରି ଅଧିକ ହେବେ, ଇଣ୍ଡିଆର କ'ଣ ରହିବ, ଏକଥା ମଧ୍ୟ ଆଲୋଚନା ହେବ କି? ଏବଂ ପରିବର୍ଦ୍ଧିତ ଯେଉଁ କାର୍ଯ୍ୟକାରିଣୀ ରହିଛି ଆସନ୍ତାକାଲି, ସେଠି ସବୁ ରାଜ୍ୟର ଯେଉଁମାନେ ସଭାପତି ଅଛନ୍ତି ସେମାନେ ମଧ୍ୟ କାଲି ସାମିଲ ହେବେ। ଆଲୋଚନା ବହୁତ ଉପରେ ହେବ ନିଶ୍ଚିତ ଭାବରେ। ଏବଂ ଯଦି କୁହାଯାଇପାରିବ, ବିଜୟ ସମାବେଶ ମଧ୍ୟ କରିବାକୁ ଯାଉଛି ଆସନ୍ତାକାଲି ହାଇଦ୍ରାବାଦରେ। ତେଲେଙ୍ଗାନା ପାଇଁ ଏଠି ସ୍ଥିର କରିବେ ଯେଉଁ ଆଗାମୀ ନିର୍ବାଚନ ରହୁଛି, କେମିତି ଲୋକଙ୍କୁ ନିଜ ସପକ୍ଷକୁ ଆଣିବେ, ବିଶ୍ୱାସ ଜନ୍ମେଇବେ। 5ଟି ଗ୍ୟାରେଣ୍ଟି ଘୋଷଣା କରିବାକୁ ଯାଉଛି କଂଗ୍ରେସ। ଯେଉଁ ରଣନୀତି ଆପଣେଇଥିଲା କର୍ଣ୍ଣାଟକରେ, ସେ ରଣନୀତି ପୁଣି ଥରେ ଏଠି ତେଲେଙ୍ଗାନାରେ ମଧ୍ୟ ଦୋହରାଇବାକୁ ଯାଉଛି କି? ଅଗଷ୍ଟ 20ରେ କଂଗ୍ରେସର 39 ଜଣିଆ କାର୍ଯ୍ୟକାରୀ କମିଟି ଗଠନ କରାଯାଇଛି। କମିଟିରେ 32 ଜଣ ସ୍ଥାୟୀ ଆମନ୍ତ୍ରିତ ଅତିଥି ଅଛନ୍ତି ଏବଂ 13 ଜଣ ସ୍ୱତନ୍ତ୍ର ଅତିଥି ଅଛନ୍ତି। ଏମାନେ ସମସ୍ତେ ଆଜି ଏବଂ ଆସନ୍ତାକାଲି ଏ କାର୍ଯ୍ୟକାରିଣୀରେ ବୈଠକରେ ଯୋଗ ଦେବେ।
ये पहली बार वर्किंग कमेटी की मीटिंग हम कर रहे हैं और कल भी एक्सटेंडेड वर्किंग कमेटी की मीटिंग है, उसमें तय होगा। पहले तो हमारे पार्टी के ऑर्गेनाइजेशन के बारे में इसमें ज़्यादा बात होगी, उसके बाद जो अलायंस के बारे में बातचीत अलग होगी, क्योंकि यहाँ पर जो है पहली बार संगठन के लिए हम बैठेंगे और संगठन के बारे में हम बातचीत करेंगे।
की रणनीति पे चर्चा होगी, आगे जो चुनाव आने वाले उन पे चर्चा होगी, पूरी रणनीति बनेगी। बहुत महत्वपूर्ण बैठक है। नहीं, वो निर्णय तो पार्टी हाईकमान अपने आप में तय करेगा, क्योंकि पूरा अलायंस है, लेकिन पार्टी को क्या क्या करना है ये सब तय होगा। हाँ, तो जो 3-4 राज्यों के चुनाव उनकी भी तैयारी चल रही है।
भारत जोड़ो यात्रा ने राजनीति की दिशा बदल दी। देश में अब राजनीति वापस वैसी नहीं हो सकती जैसे कि अब तक हो रही थी। मुद्दों पर आना पड़ेगा। They have been trying to distract our attention over the last 9 years from one make-believe controversy to another, mythical controversy to another. But Bharat Jodo Yatra has changed that. Whether you are Narendra Modi or Amit Shah, you will have to come down on actual issues that face this country. That's what the Bharat Jodo Yatra has done.
हमारी पुरानी जमीन है ये, इस जमीन से कांग्रेस को हमेशा शक्ति मिली है और इस जमीन में लोगों की कुछ इच्छा थी, उसको हमने स्वीकार किया था। कुछ लोगों को पसंद नहीं आया, कुछ को पसंद आया, लेकिन आज हम उस जमीन पर वापस लौटे हैं ये कहने के लिए कि हमारी जमीन थी, हमें इससे लगाव है, इससे प्यार है, इसने हमें जिंदा रखा है। उस जमीन को वापस आकर हम अपना पूरा नमस्कार करते हैं और उम्मीद करते हैं कि हम उस जमीन से फिर से शक्ति प्राप्त करेंगे।
ବିଲକୁଲ ତାଙ୍କର ପୁରୁଣା ଇଏ ଜମି ଯେଉଁ କଥା କହୁଛନ୍ତି, ଏଇଠୁ କଂଗ୍ରେସ ନିଶ୍ଚିତ ଭାବରେ ବହୁତ ଭଲ କରିଥିଲା। ଏବଂ ସୋନିଆ ଗାନ୍ଧୀ ଯେତେବେଳେ ସିଡବ୍ଲ୍ୟୁସି ପୂର୍ବରୁ ଗୋଟେ କଥା କହୁଛନ୍ତି ଯେ ଏଇଥର ପ୍ରସ୍ତୁତ କଂଗ୍ରେସ ଗୋଟେ ନୂଆ ଅଧ୍ୟାୟ ଲେଖିବା ପାଇଁ ବିକାଶର ଏବଂ ଖୁବ୍ ସମ୍ମାନର ସହିତ ଏଠି ତେଲେଙ୍ଗାନା ଏବଂ କେବଳ ତେଲେଙ୍ଗାନା ନୁହେଁ, ସାରା ଦେଶ ପାଇଁ ବି। ତେଣୁ ଗୋଟେ ନୂଆ ପରିବର୍ତ୍ତିତ ରୂପରେ କଂଗ୍ରେସ ଆଗକୁ ଆସିବ କି ଏବଂ ତେଲେଙ୍ଗାନା ପଲିଟିକ୍ସ ପାଇଁ ଏ ହାଇଦ୍ରାବାଦରେ ଏ କଂଗ୍ରେସର କାର୍ଯ୍ୟକାରିଣୀ କେତେ ଗୋଟେ ଗେମ୍ ଚେଞ୍ଜର ବା ଗୋଟେ ବଡ଼ ଗେମ୍ ଚେଞ୍ଜର ପ୍ରମାଣିତ ହେବାକୁ ଯାଇଛି। ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ। ଶ୍ରୀଯୁକ୍ତ ବେଉରିଆଙ୍କୁ ସ୍ୱାଗତ କରିବି। ଶ୍ରୀଯୁକ୍ତ ବେଉରିଆ, ସ୍ୱାଗତ ଆଲୋଚନା ଭିତରକୁ। ମୁଁ ଯେଉଁ ପ୍ରଶ୍ନ ପଚାରୁଥିଲି, ପ୍ରକୃତରେ ସମସ୍ତଙ୍କର ଯଦି କୁହାଯାଇପାରିବ ମାନସିକତା, ଦୃଷ୍ଟିକୋଣ ଟିକେ ପରିବର୍ତ୍ତନ ହେଇଛି। ସବୁ ବଡ଼ ନେତା ଯେତେବେଳେ ଏକାଠି ହେଉଛନ୍ତି ତେଲେଙ୍ଗାନାରେ, ଆଗାମୀ ନିର୍ବାଚନ ମଧ୍ୟ ଅଛି, କେବଳ ତେଲେଙ୍ଗାନା ଭିତରେ କିନ୍ତୁ ଇଏ ସୀମିତ ରହିବନି, ଦୃଷ୍ଟି ନେସନ ବା ଯେଉଁଟା ରହିଛି ସାଧାରଣ ନିର୍ବାଚନ 24 ପାଇଁ, ତା ପାଇଁ ବି ରହିବ, ରଣନୀତି ସ୍ଥିର କରାଯିବ। ସୋନିଆ ଗାନ୍ଧୀଙ୍କ ବକ୍ତବ୍ୟକୁ ଉଦ୍ଧାର କରିବାକୁ ଚାହିଁବି, ପ୍ରକୃତରେ କଂଗ୍ରେସ ଗୋଟେ ନୂଆ ଦିଗରେ ଗୋଟେ ନୂଆ ଅଧ୍ୟାୟ ଖୋଲିବାକୁ ପ୍ରସ୍ତୁତ କି?
ନାଇଁ, ଏଥିରେ ଦେଖନ୍ତୁ, ନୂଆ ଅଧ୍ୟାୟ ଖୋଲିବାକୁ ହେଲେ କଂଗ୍ରେସ ପାଇଁ ତାକୁ କି ନୂଆ ଷ୍ଟ୍ରାଟେଜି କରିବ, ତାକୁ କିଛି ବେସିକ ଇସ୍ୟୁଜ ଯୋଉ ହେଇଛି, ରିସେଣ୍ଟ ଇସ୍ୟୁଜ, ତା ଉପରେ ତାଙ୍କର ଷ୍ଟାଣ୍ଡ କ୍ଲିୟର କରିବାକୁ ପଡ଼ିବ, ଯୋଉଟା କି ସେମାନେ ଏ ପର୍ଯ୍ୟନ୍ତ କରିନାହାନ୍ତି। ଇତିଶ୍ରୀ, ତାର ଦି ତିନିଟା ଏକ୍ଜାମ୍ପଲ ଆପଣଙ୍କୁ ଦେବି। ପ୍ରଥମ ଏକ୍ଜାମ୍ପଲ ଦେବି ଯେ ସନାତନ ଧର୍ମକୁ ନେଇକି ଯୋଉ କଣ୍ଟ୍ରୋଭର୍ସି ହେଇଛି, ଜଣେ ଆପଣଙ୍କର କନଷ୍ଟିଚୁଏଣ୍ଟ, INDIA ଜଣେ କନଷ୍ଟିଚୁଏଣ୍ଟ, ତାଙ୍କର ଜଣେ ଲିଡର, ନୋନ୍ ଲିଡର, ସିଏ ସନାତନ ଧର୍ମ ମାନେ ହିନ୍ଦୁ ଧର୍ମକୁ ଗାଳି ଦେଲେ। ଆପଣ ଯେତେବେଳେ ଗୋଟେ ଦେଶର ମେଜରିଟି ସିଟିଜେନ୍ସ ତାଙ୍କର ଧର୍ମକୁ ଆପଣ ଗାଳି ଗୁଲଜ କରିବେ, ତା ଉପରେ ଆପଣ ସମସ୍ତେ କଣ୍ଡେମ୍ଡ କରିବା କଥା, କିନ୍ତୁ ସେଇଟା ଏପର୍ଯ୍ୟନ୍ତ କଂଗ୍ରେସ କରିନାହିଁ। ତ କଂଗ୍ରେସ ନିଜର ଷ୍ଟାଣ୍ଡ କ୍ଲିୟର କରିବାକୁ ପଡ଼ିବ ଏଇ ଇସ୍ୟୁରେ। ଯଦି ଷ୍ଟାଣ୍ଡ କ୍ଲିୟର ନ କରୁଛନ୍ତି, ତାହେଲେ ଧରି ନେବାକୁ ହବ ଯେ ଯାହା ବିଜେପି କହୁଛି ସେଟା ସତ କଥା। ସେଇ ଯୋଉ ଏଇମାନଙ୍କର କନସେଣ୍ଟରେ, ମାନେ କଂଗ୍ରେସ ଆଉ ଅନ୍ୟାନ୍ୟ ଯୋଉ ସବୁ କନଷ୍ଟିଚୁଏଣ୍ଟସ ଅଛନ୍ତି INDIA ର, ତାଙ୍କର ଆପ୍ରୁଭାଲରେ ସେଇ ଚତୁର୍ମୁଖ କଣ ତା ସେଇ ଯୋଉ ଷ୍ଟାଲିନଙ୍କର ପୁଅ, ସିଏ ବି ଗୋଟେ କଣ ମନ୍ତ୍ରୀ, ସିଏ ଗୋଟେ ଗାଳି ଗୁଲଜ କଲେ।
ଉଦୟନିଧି ଷ୍ଟାଲିନ,
ପୁଣି ତାଙ୍କର ଅନ୍ୟ ନେତାମାନେ ବି ଗାଳି ଗୁଲଜ କରୁଛନ୍ତି ସନାତନ ଧର୍ମ।
ହଁ, ବିଲକୁଲ। ଏ ରାଜାଙ୍କ କଥା କୁହନ୍ତୁ, ପୋଡୁମୁନିଙ୍କ କଥା କୁହନ୍ତୁ, ଯେଉଁଭଳି ଭାବରେ ତାଙ୍କର ଶିକ୍ଷା ମନ୍ତ୍ରୀ ମଧ୍ୟ କହିଲେ, ସେ ତ ଏତେ କଥା ମଧ୍ୟ କହିଦେଲେ ଯେ ଇଣ୍ଡିଆର ମେଣ୍ଟ ହିଁ ଗଠିତ ହୋଇଛି ସନାତନକୁ। କିନ୍ତୁ ଗୋଟେ କଥା, ଏ କନଫ୍ୟୁଜନ କେତେ ଦୂର ରହିବା ଦରକାର ଯେ ସନାତନ is Hindu, Hindu is Sanatan, ଏଟାକୁ ନେଇକି ଏବଂ କଂଗ୍ରେସ ଏବଂ ବାକି ଟିଏମସି ହୁଅନ୍ତୁ ବା ଯେଉଁମାନେ ଟିକେ ନିଜ ଜେଡିୟୁ କଥା କୁହନ୍ତୁ, ଏମାନେ ଯେମିତି କହିଦେଲେ ଯେ ଏଇଟା ହେଉଛି ଡିଏମଙ୍କର ତାଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିଗତ ମତ, ଏତିକି କହିକି ନିଶ୍ଚିତ ଭାବରେ ଆପଣ ଯେଉଁଟା କହୁଛନ୍ତି ସେଗୁଡ଼ା ଟିକେ ପ୍ରସଙ୍ଗ ରହିବ। କିନ୍ତୁ ଯେତେବେଳେ ତେଲେଙ୍ଗାନା କରାଯାଉଛି ଏବଂ ସାଉଥରେ ବା ଦକ୍ଷିଣ ଭାରତରେ ଆମେ ଜାଣିଛେ ଟିକେ ଅଲଗା ପ୍ରକାର କାମ କରେ, ଲୋକଙ୍କର ବିଶ୍ୱାସ, ଲୋକଙ୍କର ଯେଉଁ ପ୍ରକାରର ପଲିଟିକାଲ ନଲେଜ ବା ଯଦି କୁହାଯାଇପାରିବ ରାଜନୈତିକ ସ୍ତରରେ ସେମାନେ ଖୁବ୍ ପରିପକ୍ୱ ଭଳିଆ ଟିକେ ବିହେଭ୍ କରନ୍ତି ଏବଂ ସେମାନେ ତେଣୁ ଯେତେବେଳେ ବିଆରଏସ୍ ଗୋଟେ ଅଲଗା ପ୍ରକାର ଦବଦବା କ୍ରିଏଟ୍ କରିଛି, ଟିଡିପିର କଥା ଆପଣ ଜାଣିଛନ୍ତି କ'ଣ କରିବ କ'ଣ ନାହିଁ, ସେ ସମୟରେ ତେଲେଙ୍ଗାନାରେ ଅନ୍ତତଃ କଂଗ୍ରେସ ଗୋଟେ ନୂଆ ଚାପ୍ଟର ଖୋଲିବ ବା ଗୋଟେ ନୂଆ ଖେଳ ଖେଳିବାକୁ ଯାଉଛି କି, ନୂଆ ଇନିଂସ ଆରମ୍ଭ କରିବ କି?
ନୂଆ ଇନିଂସ ତ ଆରମ୍ଭ କରିପାରିବେନି ଯଦି ସେ ତାଙ୍କର ସବୁ ଯାକ ନ୍ୟାସନାଲ ଲେବୁଲରେ ଆଉ ଯୋଉ ଷ୍ଟେଟ୍ ଲେବୁଲର ଇସ୍ୟୁଜ ଅଛି ସେ ଉପରେ ନିଜର ଷ୍ଟାଣ୍ଡ କ୍ଲିୟର ନ କରିବେ। କ'ଣ ସେ ଷ୍ଟେପ୍ସ ନେଇଛନ୍ତି ତେଲେଙ୍ଗାନା ପାଇଁ କି ଆନ୍ଧ୍ରପ୍ରଦେଶ ପାଇଁ? ଆପଣ ସାଉଥ କଥା କହୁଛନ୍ତି ଯେ ସାଉଥ ପାଇଁ ଏଗୁଡ଼ା ଗୋଟେ ଦିନ ଥିଲା ଯୋଉଠିକି କଂଗ୍ରେସ ଏଥିରେ ସବୁ ନିଜର ଦବଦବା ରଖିଥିଲା, କିନ୍ତୁ କାହିଁକି ସେଗୁଡ଼ା ଚାଲିଗଲା? ତାର ଏଇଥିପାଇଁ ଚାଲିଗଲା ଯେ ଲୋକମାନଙ୍କର କନଫିଡେନ୍ସ ଆଉ ରହିଲାନି। କାହିଁକି କନଫିଡେନ୍ସ ରହିଲାନି? କାହିଁକି ନା ସିଏ ଯୋଉ ଷ୍ଟାଣ୍ଡ ଗୁଡ଼ା ବୋଥ ଲୋକାଲ ଇସ୍ୟୁଜ ଉପରେ ଆଉ ନ୍ୟାସନାଲ ଇସ୍ୟୁଜ ଉପରେ ସିଏ ତାଙ୍କର ଷ୍ଟାଣ୍ଡଟାକୁ କ୍ଲିୟର କଲେ ନାହିଁ।
ଆଚ୍ଛା,
ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ଇସ୍ୟୁ କହିବି ଇତିଶ୍ରୀ, ଜାମ୍ମୁ କାଶ୍ମୀର। ଆପଣ ଜାଣିଛନ୍ତି ବର୍ତ୍ତମାନ ଜାମ୍ମୁ ଆଣ୍ଡ କାଶ୍ମୀରରେ ଯାହା ଚାଲିଛି, ତାକୁ ସେଇଠିକାର କଂଗ୍ରେସ ଲିଡର ମାନେ ଆଜ ୱେଲ୍ ଆଜ ନ୍ୟାସନାଲ କନଫରେନ୍ସର ଲିଡର ଫାରୁକ ଅବଦୁଲ୍ଲା, ସିଏ କହୁଛନ୍ତି ଆପଣ ପାକିସ୍ତାନ ସାଙ୍ଗରେ କଥାବାର୍ତ୍ତା କରନ୍ତୁ।
ବିଲକୁଲ, କି ପିଡିପିର ନେତା ବି ହୁଅନ୍ତୁ,
ଆରେ ପାକିସ୍ତାନ ସାଙ୍ଗରେ କଥାବାର୍ତ୍ତା କଲେ ତ ଆମେ ସକମ କରିଗଲେ ପାକିସ୍ତାନର ବ୍ଲାକମେଲିଂ ପାଇଁ।
ବିଲକୁଲ।
ସେଥିର କଂଗ୍ରେସର ଷ୍ଟାଣ୍ଡ କ'ଣ ଏପର୍ଯ୍ୟନ୍ତ କ୍ଲିୟର ହେଲାନି? କିଛି କରିନାହାନ୍ତି।
ହୁଁ
ସେମିତି ଆଉ ଗୋଟେ ଇସ୍ୟୁ ହଉଛି, ବହୁତ ଇସ୍ୟୁ ଆପଣଙ୍କର ମୋ ପାଇଁ ବି ଇଟ୍ is important, ଯେ କ'ଣ କଂଗ୍ରେସ ଡିସିସନ ନେଲା ଯେ କିଛି ଯୋଉ ଆଙ୍କର ଅଛନ୍ତି କିଛି ଟେଲିଭିଜନ ଚ୍ୟାନେଲ୍ସ, ନ୍ୟାସନାଲ ଟେଲିଭିଜନ ଚ୍ୟାନେଲ୍ସର, ତାକୁ ବୟକଟ କରାହେଲା।
ହୁଁ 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 ହୁଁ
ଏଭଳିଆ ଷ୍ଟାଣ୍ଡ ତାହେଲେ
ବିଲକୁଲ। ଏବଂ ଶୀତଳ ତରଙ୍ଗ ବେଉରୀ, ଆପଣ ଯେମିତି କହୁଛନ୍ତି ତା ଅର୍ଥ ସିଡବ୍ଲ୍ୟୁସିରେ ଗୋଟେ ବହୁତ ଅଧିକ ଗୋଟେ ଭାରି ଯଦି କୁହାଯାଇପାରିବ ଗୋଟେ ଭାରି ଆମ୍ବିସିୟସ୍ ୱେରେ ଯିବାଟା ଗୋଟେ ବହୁତ ଚାଲାକିର ବା ଯଦି କୁହାଯାଇପାରିବ ପରିପକ୍ୱ ଡିସିସନ ହେବନି।
ଆପଣଙ୍କୁ ଏକ୍ସପୋଜ।
ଏମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଟେଷ୍ଟ ଭଳିଆ ଖେଳିବାକୁ ପଡ଼ିବ ଧୀରେ ଧୀରେ ଧୈର୍ଯ୍ୟର ସହିତ। ଏବଂ ଆପଣ ଯେମିତି କହୁଛନ୍ତି ଛୋଟ ଛୋଟ ପ୍ରସଙ୍ଗକୁ ମଧ୍ୟ ଆଗ ତାର ସମସ୍ୟାର ସମାଧାନ କରିବାକୁ ପଡ଼ିବ, ନିଜର ଷ୍ଟାଣ୍ଡ କ୍ଲିୟର କରିବାକୁ ପଡ଼ିବ।
ଡେଫିନେଟଲି, ଆପଣ ଷ୍ଟାଣ୍ଡ କ୍ଲିୟର ନ କଲେ କେମିତି? ଆପଣ ତ ଏକରେ କନଫ୍ୟୁଜନ କ୍ରିଏଟ୍ କରିକି ରଖିଛନ୍ତି ଯେ ଆପଣଙ୍କର କିଏ ଲିଡର ହବ ଏପର୍ଯ୍ୟନ୍ତ ଡିସାଇଡ ହେଇପାରୁନି। ଆପଣ ଯୋଉ ମେଣ୍ଟ କରିଛନ୍ତି INDIA ର, ଆପଣ ଦେଖିଥିବେ ଇଣ୍ଟରନେଟରେ ଘୁରି ବୁଲୁଛି, ଲୋକମାନେ ସବୁ କେମିତି କହୁଛନ୍ତି ତାଙ୍କର। ଆପଣ ଜାଣିଥିବେ ଏବେ ତାଙ୍କର ୱାନ୍ ଅଫ୍ the କନଷ୍ଟିଚ୍ୟୁଏନ୍ସ ଟିଏମସିର leader, West Bengal chief minister Sri Lanka, Dubai ଯାଇଥିଲେ। ଦୁବାଇରେ ତାଙ୍କୁ ସେଠି ପ୍ରଶ୍ନ କରାଗଲା, ସିଏ ଥମ ଥମ ହେଲେ। ଆପଣ ଲିଡର ତ କ୍ଲିୟର କରିବା କଥା, କିଏ ଲିଡର ହବ।
ନିଶ୍ଚିତ ଭାବରେ। ତେଣୁ ୟାର ସିଡବ୍ଲ୍ୟୁସି ମେଣ୍ଟରେ ବିଭିନ୍ନ ବଡ଼ ବଡ଼ ନେତା ବସିକି କେବଳ ରଣନୀତି ସ୍ଥିର କରିଦେଲେ ହେବନି। ଗ୍ରାଉଣ୍ଡ ଜିରୋରେ, ତୃଣମୂଳ ସ୍ତରରେ କର୍ମୀମାନେ କିଭଳି ଏଟାକୁ ଲୋକମାନଙ୍କ ଭିତରକୁ ନେଇକି ପହଞ୍ଚେଇ ପାରିବେ, କଂଗ୍ରେସର କି ରହିଛି ସ୍ୱପ୍ନ ଏବଂ ଏଟାକୁ କାର୍ଯ୍ୟକାରୀ କିଭଳି ଭାବରେ କରାଯିବ ଏବଂ ସେ ବିଶ୍ୱସନୀୟତାଟାକୁ ଫେରାଇ ଆଣିବା ଗୋଟେ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ରହିବ। ଏବଂ ଆଶା କରିବା କ'ଣ ଷ୍ଟ୍ରାଟେଜି ରହୁଛି, ଏଇ 2 ଦିନ ପରେ ତ ଜଣାପଡ଼ିଯିବ, ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଥିଲେ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ, ଇଏ ନେଇକି ତାଙ୍କର ମତାମତ ରଖୁଥିଲେ।